ଉତ୍ତର ଭାରତର ପ୍ରସିଦ୍ଧ ତଥା ବିହାରୀ ସମ୍ପ୍ରଦାୟର ଛଟ୍ ପୂଜା ପାଇଁ ସବୁଠି ଚଳଚଞ୍ଚଳ। 4 ଦିନ ଧରି ବେଶ୍ ଧୁମଧାମରେ ପାଳିତ ହୋଇଥାଏ ଏହି ଛଟ୍ ପୂଜା। ଆଜି ହେଉଛି ଶେଷ ଦିନ। ସୂର୍ଯ୍ୟ ଉଦୟ ବେଳେ ଅର୍ଘ୍ୟ ପ୍ରଦାନ କରି ଉପବାସ ଭଙ୍ଗ କରିଥାନ୍ତି ମହିଳାମାନେ। 3 ଦିନ ଧରି ଉପବାସ କରି ନିଷ୍ଠାର ସହ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି ବିହାରୀ ସମ୍ପ୍ରଦାୟର ମହିଳାମାନେ। ନଦୀ କୂଳରେ ସୂର୍ଯ୍ୟ ଉଦୟ ସମୟରେ ଅର୍ଘ୍ୟ ପ୍ରଦାନ କରି ପୂଜା କରିଛନ୍ତି। ତେବେ ଏହି ଛଟ୍ ପୂଜାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପତ୍ନୀ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଛଟ୍ ପୂଜାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ଧର୍ମପତ୍ନୀ ଯୋଗ ଦେଇଥିଲେ। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ମହିଳା କୁଆଖାଇ ନଦୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ତାଙ୍କ ଧର୍ମପତ୍ନୀ ସାମିଲ ହୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ପୂଜା କରାଯାଏ। ପରିବାରର ସୁଖ ଶାନ୍ତି କାମନା କରି ପୂଜା କରିଥାନ୍ତି ମହିଳା।
ଜୀବନର ନୂତନ ଆଲୋକ, ଜ୍ଞାନ ଏବଂ ସୁଖ ସମୃଦ୍ଧି ପାଇଁ ଏ ପ୍ରାର୍ଥନା କରିଥାନ୍ତି, ଯାହାକି ଏ ପର୍ବ ନିଶ୍ଚିତ ଭାବରେ ଏଥିରେ ନିଆରା ଏବଂ ଏହା ଆମକୁ ଆମର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବହୁତ ବଡ଼ ଉତ୍ସବ। ଆଜି ଏ ଉତ୍ସବରେ ମୋତେ ଆଜି ସେମାନେ ନିମନ୍ତ୍ରିତ କରିଥିଲେ ଏବଂ ସୁଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ, ଏ ଉତ୍ସବରେ ଯୋଗ ଦେବା ପାଇଁ। ମୁଁ ମୋର ଧର୍ମପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡିଙ୍କ ସହିତ ଆମେ ଯଥା ସମୟରେ ଆସି ଏ କାର୍ଯ୍ୟକ୍ରମରେ ବିଶ୍ୱାସ ଯେଉଁ ଅଛି ଆମର ଅନୁଷ୍ଠାନ, ତାଙ୍କର ନିମନ୍ତ୍ରଣକୁ ରକ୍ଷା କରି ଆସିବା ଏବଂ ଏଠି ହଜାର ହଜାର ସଂଖ୍ୟାରେ ଆମର ବିହାରୀ ଭାଇ ଭଉଣୀମାନଙ୍କର ସହିତ ମିଶିବା, ଇଏ ବଡ଼ ସୌଭାଗ୍ୟ।
अपने घर को धोकर पोंछकर अच्छे से उसके बाद प्रसाद बनाते हैं, दाल चावल मतलब कद्दू और चना दाल का दाल बनता है, सब्जी दो तीन प्रकार का साग और चावल और सभी लोग नहा करके अच्छे से
इस वर्ष 2025 में हमारे उड़ीसा के माननीय मुख्यमंत्री मोहन चरण माझी जी अपनी धर्मपत्नी श्रीमती प्रियंका मरांडी के साथ यहाँ पधार कर हम सबों को अनुग्रहित किए।
प्रसाद को ग्रहण करते हैं।
ମୁଖ୍ୟମନ୍ତ୍ରୀ ଯାହା ବିଧିବତ ଯାହା ପୂଜା ହୁଏ, ପାଣିରେ ଯାଇକିରି ତାଙ୍କ ସାଙ୍ଗେ ତାଙ୍କର ଧର୍ମପତ୍ନୀ ବି ଥିଲେ, ତ ସମସ୍ତେ ବିଧିବତ ପୂଜା କଲେ।
ये हमारा मेन प्रसाद है और गन्ने का भी एक अलग महत्व है, केला का भी अलग महत्व है। ये सब इसमें बहुत ज़्यादा महत्वपूर्ण है जो कि होना ही चाहिए। इसमें एक और होता है अकुरी, जो कि सुहागने मतलब लेती हैं, जब वो व्रती देते हैं तो सुहागने लेती हैं। और हमारा सिंदूर का भी बहुत इसमें महत्व है।
ସେହିପରି ବାରିପଦାଠାରେ ମଧ୍ୟ ଏହି ଛଟ୍ ପୂଜାକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ବୁଢ଼ାବଳଙ୍ଗ ନଦୀ କୂଳରେ ପୂଜାର୍ଚ୍ଚନା ପାଇଁ ପୌର ପରିଷଦ ପକ୍ଷରୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଏହି ଘାଟକୁ ଆସି ଛଟ୍ ପୂଜା ପାଳନ କରିଛନ୍ତି। ଏଥିସହିତ ଘରେ ଘରେ ପାଳନ ହେଉଛି ଏହି ଉତ୍ସବ। ତେବେ କେବଳ ବିହାରୀ ସମ୍ପ୍ରଦାୟର ନୁହେଁ, ଓଡ଼ିଆମାନେ ମଧ୍ୟ ଏହି ପ୍ରସିଦ୍ଧ ପର୍ବରେ ନିଜକୁ ସାମିଲ କରି ବେଶ୍ ଗର୍ବ ଅନୁଭବ କରିଛନ୍ତି।
सूर्य भगवान जैसे ही उगते हैं, मैं उसी तरह उन्हें अर्घ देती हूँ, क्योंकि ये छठ पर्व सूर्य भगवान के ही then है। सूर्य भगवान के लिए पूजा किया करते हैं।
ଆମର ବାରିପଦାରେ ଏଇ ଛଟ୍ ପର୍ବ ବିଭିନ୍ନ ଜାଗାରେ ପାଳନ ହେଉଛି। ଆମର ଅସ୍ତିଆପୋଲ ଯେଉଁ ବୁଢ଼ାବଳଙ୍ଗ ନଦୀ, ସେଠି ମଧ୍ୟ ହେଉଛି। ଏଠି ମଧ୍ୟ ପ୍ରତ୍ୟେକ ବର୍ଷ ହେଉଛି। ଦୀର୍ଘ ଦିନ ଧରି ଏଇ ପର୍ବ ପାଳନ କରା ଚାଲିଛି।
ସେହିପରି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ଆନନ୍ଦ ଉତ୍ସାହ ସହ ଛଟ୍ ପର୍ବ ପାଳନ କରିଛନ୍ତି। ବିଶେଷ କରି ଏଠାରେ ଏହି ଛଟ୍ ପର୍ବ 4 ଦିନ ଧରି ଚାଲିଥାଏ। ଅନ୍ତିମ ଦିନରେ ସୂର୍ଯ୍ୟ ଦେବତାଙ୍କ ପୂଜା ଅର୍ଚ୍ଚନା କରିବା ସହ ଦର୍ଶନ କରି ଫଳ, ପୁଷ୍ପ, ଦୀପ, ଧୂପ ଓ ଜଳ ଅର୍ପଣ କରାଯାଇଥାଏ। ଏଥିସହିତ ବ୍ରତଧାରୀମାନେ ରାତି ସାରା ଉପବାସ ସହ ଉଜାଗର ରହି ସକାଳୁ ନଦୀ ଘାଟକୁ ଆସି ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ବ୍ରତ ପୂରଣ କରିଥାନ୍ତି। ତେବେ ଏହି ଚଳିତ ବର୍ଷ ଏଠାରେ ଏହି ପର୍ବ ବେଶ୍ ଆନନ୍ଦ ଓ ଉତ୍ସାହ ସହ ପାଳିତ ହୋଇଯାଇଛି।
ଛଟ୍ ପୂଜା ବେସିକାଲି ସୂର୍ଯ୍ୟଙ୍କର ପୂଜା ଆଉ ସୂର୍ଯ୍ୟଙ୍କ ଭଉଣୀ ଛଠି ମାତା ତାଙ୍କର ପୂଜା। ଏଇ ଫେଷ୍ଟିଭାଲଟା 4 ଦିନିଆ ହୁଏ ପର୍ବ। ଆଉ ଫାର୍ଷ୍ଟ ଡେ ହେଲା ଆମ ନହା ଖାଏ, ସେକେଣ୍ଡ ଡେ ହେଲା ଖରନା, ଥାର୍ଡ଼ ଡେ ହେଲା ଆମ ଇଭିନିଂ ଟାଇମ୍ରେ ଆମେ ସବୁ ସ୍ତ୍ରୀମାନେ ସବୁ ତାଙ୍କ ଫ୍ୟାମିଲି ଏଇଠି ଘାଟରେ ଆସନ୍ତି। ଆଣ୍ଡ ଫୋର୍ଥ ଦିନ ଯେଉଁଟାକି ଲାଷ୍ଟ ଡେ, ଏଇଠି ମର୍ଣ୍ଣିଂ ଟାଇମ୍ରେ ଆସୁ ଆମେ। 3ଟା ବେଳୁ ଷ୍ଟାର୍ଟ ହେଇଯାଏ ସବୁ ଫେଷ୍ଟିଭାଲର ପୁରା ଆରମ୍ଭ ହେଇଯାଏ ସବୁ। ଆଉ ସ୍ତ୍ରୀମାନେ ଆସିକି ପାଣି ଭିତରେ ଯେଉଁ ନଈ ଅଛି, ପୋଖରୀ, ସେଠି ଠିଆ ହୁଅନ୍ତି। ଯେବେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ନ ହେଉଥାଉ ସେବେ ପର୍ଯ୍ୟନ୍ତ ସେମାନେ ଠିଆ ହୁଅନ୍ତି। ଆଉ ଏଇ ଛଟ୍ ପୂଜାଟା ବିହାରୀମାନଙ୍କର ଆକ୍ଚୁଆଲି ଫେଷ୍ଟିଭାଲ। ଆଉ ଏଇଠି ଚଣ୍ଡିଖୋଲରେ ବହୁତ ବର୍ଷ ହେଇଗଲାଣି ଏଇ ଫେଷ୍ଟିଭାଲଟା ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛୁ ଆମେ।
ବିହାରୀ ଲୋକରେ ଛଟ୍ ପର୍ବ ଆପଣ 4 ଦିନରେ ହେଉଛନ୍ତି।
ତାପରେ ଫର୍ଷ୍ଟ ଡେ ହେଉଛି ନହାଏ ଖାଏ, ସେକେଣ୍ଡ ଡେ ହେଉଛି ଖରନା, ତାପରେ ଥର୍ଡ଼ ଡେ ସୂର୍ଯ୍ୟ ସନ୍ଧ୍ୟାବେଳେ ଅର୍ଘ ହେଉଛି, ତାପରେ ଫୋର୍ଥ ଦିନ ସକାଳେ ହେଉଛି ଆପଣ ଅର୍ଘ୍ୟ। ତାପରେ 4 ଦିନ ଯେତେ ବି ଲୋକ ଅଛି, ସମସ୍ତେ ତ ସ୍ତ୍ରୀ ଲୋକ, ସେ 4 ଦିନ ଉପବାସ ରହିବ। ତାପରେ ସେ ସବୁ ପାଣି ଭିତରେ ଠିଆ ହେଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବି। ତାପରେ ସେ ମହା ଯେଉଁ ପ୍ରସାଦ ଅଛି, ସେ ଠେକୁଆ ଅଛି। ତାପରେ ସବୁରେ ବିହାର, ମାନେ ବିହାରରେ ସବୁରେ ସବସେ ମହାପର୍ବ। ସେ ଭଲ ମାନେ ପୂଜା ହେଲେ ମାନେ ସମସ୍ତଙ୍କୁ ଭଲ ଲାଗୁଛନ୍ତି, ସେ ମାନେ ପୂଜା ହେଉଛନ୍ତି ସେଇଥିପାଇଁ। ଆଉ କିଛି କହିବି।
ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମ, ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।